ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି କି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ତେବେ ପ୍ରଥମେ ତ ମୁଁ କହିବି, ଆପଣମାନ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଉ ବର୍ତ୍ତମାନ ଆଜି ଆସି ସନ୍ଧ୍ୟା ଟାଇମ୍ ହେଇସାରିଲାଣି। ଆଉ ଦିନ ଯାକ ଆଜି ମୁଁ ପୁରା ବହୁତ କାମରେ, ଦିନ ଆଜି ନାହିଁ, କାଲିଠୁ କାମରେ ଲାଗିଛି ଏକା, ଦିନ ଯାକ ହେଇସାରିଲାଣି। ତ ଏପର୍ଯ୍ୟନ୍ତ ମୋର ଖିଆ ପିଆ ବି ହେଇନି, କାହିଁକିନା ଆଜି ଦୀପାବଳି ସହିତ ଆଜି କାର୍ତ୍ତିକ ମାସ ସୋମବାର ମଧ୍ୟ, ଯେଉଁଟାକି ମୁଁ ଓଷା କରୁଛି। ତେଣୁକରି ପୂଜାପୂଜି ସକାଳେ ଯାଇଥିଲି ମନ୍ଦିର, ପୂଜାପୂଜି କରିକି ଆସି ରୋଷେଇବାସ କରିକି ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି ଏବେ। ତ ମୁଁ ଭାବିଲି ଫାଷ୍ଟ ଟିକେ ଷ୍ଟାର୍ଟିଂ କରିଦେବି ଭିଡ଼ିଓଟା। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କାଲିର ଭିଡ଼ିଓ, କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍ ଦୁଇଟାକ ମିଶାଇକି ଅପଲୋଡ଼ କରିବି। ତ ଆଶା କରୁଛି କି ଆପଣମାନଙ୍କୁ ପସନ୍ଦ ଆସେ। ତ ଯଦି ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଉ ଆଜି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ କ'ଣ କେମିତି ରହିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ପୁରା ସନ୍ଧ୍ୟା ହେଇସାରିଲାଣି। ତ ଯାଏ, ମୁଁ ଆସିଥିଲି ଉପରକୁ ଆସି ଲୁଗାପଟା ତୋଳିବା ପାଇଁ ଆସିଥିଲି। ଆଉ ଯାଉଛି ଏବେ ଖିଆପିଆ କରିବା, କାହିଁକିନା ଅନ୍ଧାର ହେଇଗଲେ, ପୁରା ରାତି ହେଇଗଲା, ଖିଆ ବି ହେବନି। ଆଉ ଦିନ ଯାକ ବି କିଛି ଖିଆ ହେଇନି, ତ ବହୁତ ଜୋରେ ଭୋକ ଲାଗିଲାଣି। ତେବେ ଚାଲନ୍ତୁ ଖାଇବେ।
ତ ଇଏ ହେଉଛି ମୋର କାଲି ରାତିର ଭିଡ଼ିଓ, ଯେଉଁଟାକି ମୁଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବି ବୋଲି ବାହାର କରିଦେଲି, ବେଡ଼ସିଟ୍ ହେରିକା ବାହାର କରିଦେଲି। ତ ଖଟ ତଳ ଗୁଡ଼ାକ ସବୁ ବହୁତ ବାଲି ହେଇଯାଇଥିଲା, ବହୁତ ଦିନ ହେଲା ଝାଡ଼ି ନଥିଲି। ତାପରେ ବି ଦୀପାବଳି ଯେହେତୁ ଅଛି, ତ ଘର ଫର ଝଡ଼ାଝଡ଼ି ଟିକେ କରିଦେଇଥିଲି। ଆଗରୁ ବହୁତ କାମ ଗୁଡ଼ାଏ କରିଦେଇଥିଲି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମନ ନଥିଲା, ତ ଏତିକିରେ ଏକା କଲି। ଆଉ ଟିକେ ଘର ଦ୍ୱାର ପରିଷ୍କାର କରିନଥିଲି ବହୁତ ଦିନ ହେଲାଣି, ଆଉ ତେଣୁକରି ଆଜି ଟିକେ ତଳ ଗୁଡ଼ାକ ବହୁତ ବାଲି ରହିଯାଇଥିଲା, ତ ତାକୁ ଝଡ଼ାଝଡ଼ି ବହୁତ ଭଲ ଭାବରେ କରିଦେଲି। ତାପରେ ତା ଦେହରେ ବେଡ଼ସିଟ୍ ପକାଇଦେବି। ଆଉ କାଲି ଯେହେତୁ ଅଛି ଦୀପାବଳି ଓଷା, ତ କାଲି କିଛି କରିହେବନି। ତ କାମ କରିବା ଭିତରେ ସାର୍ ଆମର ଆସିଲେ ମାର୍କେଟ ବୁଲିକି। ତ ଏମିତି ଦିନ ଯାକର କାମ ଚାଲି ରହିଛି। ଆଉ କେତେ ସଫା କରିବ ମଣିଷ, କେତେ ଇଏ କରିବ, ବହୁତ ହାଲିଆ ଲାଗୁଛି ସବୁ ଏତକ ସବୁ କଲାବେଳକୁ ଆଗ। ତ ପିଲୋ କଭର୍ ଗୁଡ଼ାକ ଭର୍ତ୍ତି କରିଦେଲି। ତା'ର ଏକ ଚାରିଟା ପିଲୋକୁ ତ ପିଲୋରେ ଯେଉଁ ବେଡ଼ସିଟ୍ ତ ଯେଉଁ। ତ ମୋ ଝିଅ ନଥିଲା, ତ ସେ ଯାଇଥିଲା ଯେଉଁ ଜଣଙ୍କ ଘରକୁ ଯାଇଥିଲା, ପଡ଼ିଶା ଘରକୁ ଯାଇଥିଲା। ତ ମୁଁ ଭାବିଲି ସେ ନାହିଁ, ତ ଏଇ ଭିତରେ ଏକା ସବୁ କାମ ଶେଷ କରିଦେବି ମୁଁ। ଆଉ ତ ଏତିକି ଭିତରେ କାମ କରିବା ଭିତରେ ମୁଁ ମୋର ଇଆଡ଼େ ମନ ଅଛି କେମିତି ଜଲ୍ଦି ଜଲ୍ଦି କାମ ସରିବ। ତ ଏ ଠିଆ ହେଇକି ମୋ ସହିତ ଗପୁଛନ୍ତି ଏଠି। ଆଉ ତ ଏମିତି ଚାଲିଛି ଦୁଃଖେ ସୁଖେ ଜୀବନ। ତ ତାପରେ ଖଟ ସଜଡ଼ା ସରିଲା ପରେ ଲୁଗାପଟା ପଡ଼ିଥିଲା, 2 ଦିନ ହେଲାଣି ଲୁଗାପଟା ସବୁ ଚଉତିକି ରଖିନଥିଲି, ସବୁ ପଡ଼ିଥିଲା ସେମିତି ଚେୟାର ଉପରେ କିନା। ତ ତାକୁ ଯାଉଛି ସବୁ ସଜାଡ଼ିକି ଥୋଇ ଦେଉଛି। ଆଉ ଇଆଡ଼େ ଟିଭି ଦେଖା ଚାଲିଛି, ତା ସହିତ କାମ ମଧ୍ୟ ଚାଲିଛି। ଟିଭି ଲାଗିଥିଲା, ତ ଟିଭି ଦେଖା ସହିତ କାମ ବି ଚାଲିଥିଲା। ଏକୁଟିଆ ସେମିତି କାମ କଲା ମାନେ ବୋରିଂ ଲାଗୁଛି ଭାରି ଜୋରେ। ତେଣୁକରି ଆଉ ବହୁତ ଲୁଗା ଗୁଡ଼ାକ ପଡ଼ିଥିଲା, ସଜାଡ଼ି ନଥିଲି। ଏକାବେଳେ ଗୋଟେ ଦିନକରେ ସବୁ ସଜାଡ଼ି ଥୋଇଦେଲେ କିଛି ଜଣାପଡ଼ିବନି, ଆଉ ଅଳସରେ ରହିଗଲେ ଏକାବେଳେ ବହୁତ ହେଇଯାଉଛି। ଆଉ ଯାଇଥିଲି ଘରକୁ ଶନିବାର ଦିନ, ଜରିରେ ଝିଅର ଡ୍ରେସ୍ ପତ୍ର ସବୁ ନେଇଥିଲି, ତ ତାକୁ ଥୋଇ ନଥିଲି, ସେମିତି ଜରି ଭିତରେ ଏକା ପଡ଼ିକି ଥିଲା। ଆଉ ମୁଁ ଜରି ଗୁଡ଼ା ସବୁ ସାଇତି ରଖିଥିଲି, ଏଠି ବାସ୍କେଟ୍ ଭିତରେ ଝିଅର ଡ୍ରେସ୍ ସବୁ ଥୋଇ ଦେଉଛି। ଆଉ ଜରି ଗୁଡ଼ା ବି ମୁଁ ସାଇତି କରି ରଖୁଛି। ଯେକୌଣସି ଡ୍ରେସ୍ ଜରିଟା ମୁଁ ତ କେବେ ଫୋପାଡ଼େନି, ମୁଁ ସବୁ ସାଇତି କରି ରଖିଥାଏ, କେତେବେଳେ କୁଆଡ଼େ କାହା ଦରକାର ଆସିବ ବୋଲି। ତ ତାକୁ ସବୁ ଥୁଆଥୁଇ ହେଇଗଲା। ତ ଘର ଓଳେଇଥିଲି ଫାଷ୍ଟ, ତାପରେ ଥୁଆଥୁଇ କରିସାରିଲା ପରେ ଘର ଓଳେଇ ଦେଇଥିଲି। ଘର ଓଳେଇ ବର୍ତ୍ତମାନ ପୋଛାପୋଛି କରିଦେଉଛି। ଆଉ କାହିଁକିନା ସେ ଥିଲାବେଳେ ପୋଛିଲା ମାନେ ସେ ଓଦା ହେଇଥିବ, ସେ ଆସି ପଡ଼ିବ। ତେଣୁକରି ସେ ନଥିଲା ବେଳେ ସବୁ କାମ ତାପରେ କରେଇ ବି ଦେବନି, ପାଣି ଫାଣିରେ ଆସି ଘାଣ୍ଟିବ ସେ ଝିଅ ଥିଲା ମାନେ। ତେଣୁକରି ସେ ନଥିଲା ବେଳେ ମୁଁ ସବୁ କରିଦେଉଛି। ତ ଫାଇନାଲି ଘର ପୋଛାପୋଛି କରିବାର ଟାଇମ୍ରେ, କରିବା ପୂର୍ବରୁ ତେଲ ପ୍ୟାକେଟ୍ ଯାଇଥିଲି ଗୋଟେ ଖୋଲିକି ପକୋଡ଼ି ଛାଣିବାର ଟିକେ ଥିଲା, ତ ତେଲ ପ୍ୟାକେଟ୍ ଖୋଲିବାକୁ ଯାଇଥିଲି, ତେଲ ସେଥିରୁ ଢାଳିଗଲା ଦେହରେ କେତେ। ତେଣୁକରି ସେ ଲୁଗାଟା ଚେଞ୍ଜ କରି ଆଉ ଗୋଟେ ଲୁଗା ପିନ୍ଧିଲି। ତାପରେ ଆସିକି ପୋଛାପୋଛି କଲି। କାମ ଯେତେ ଜଲ୍ଦି ଶେଷ କରିବାକୁ ଚାହିଁବ, ସେତେ ଅଧିକ କାମ ଏକା ଲାଗିବ। ପ୍ୟାକେଟ୍ଟା ଖୋଲିଛି, ତାକୁ ହାତରେ ଧରିଛି, ବୋତଲ ଖୋଜି ଖୋଜି ସେ ତେଲ ତ ଦେହରେ ଢାଳିଗଲାଣି ମୋର, ଲୁଗାରେ କିନା ଢାଳି ଯାଇଥିଲା। ତ ତେଣୁକରି ତାକୁ ଲୁଗା ଚେଞ୍ଜ କରିକି ଆସିଲି। ତ ଏଠି ପକୋଡ଼ି କରିବି ବୋଲି ମୁଁ ଯାଉଛି ଭୃଷଙ୍ଗ ପତ୍ର ଆଣିବି ବୋଲି। ବାରି ପୁରା ଅନ୍ଧାର ହେଇଛି, ତ ଅନ୍ଧାର ହେଇଛି ପୁରା ଜୋରେ ବାରି। ତେଣୁ ମୁଁ ନେଇଯାଉଛି ଛୋଟ ଗଛରୁ ଦେଖିକି, ବଡ଼ ଗଛ ଭୃଷଙ୍ଗ ପତ୍ରରେ ସଅଁବଳ ଲାଗିଯାଇଛି ବହୁତ, ତେଣୁ ଅନ୍ଧାରକୁ ଦେଖାଯିବନି, ଗୋଟେ ଦେହରେ ମୁଣ୍ଡରେ ଲାଗିଯିବ। ତେଣୁ ଏ ଛୋଟ ଗଛରୁ ନେଇଯାଉଛି ତୋଳିକି ଭୃଷଙ୍ଗ ପତ୍ର। ବାସ୍, ତାକୁ ଟିକେ ଧୋଇଦେବା ଭଲ ଭାବରେ।
ଧୋଇ ସାରିଲା ପରେ ତାକୁ ଯାଇକି ପକାଇବି। ଏଠି ମୋ ଝିଅ ଠିଆ ହେଇକି ଖେଳୁଛି, ଜେଜେବାପାଙ୍କ ସହିତ ବସି ଖେଳୁଛି। ଏଠି ମୁଁ ଗୋଳା ଗୋଳି କରିକି ଥୋଇ ଦେଇଥିଲି ବେସନକୁ। ତ ବେସନ ଗୋଳେଇକି ଥୋଇ ଦେଇଥିଲି। ଏଠି ଭୃସଙ୍ଗ ପତ୍ର ଆଉ ଅଦା, କଞ୍ଚା ଲଙ୍କା ଛେଚିକି ପକାଇ ଦେଇଛି, କାହିଁକିନା ପିଆଜ ଫିଆଜ ତ କିଛି ପଡ଼ୁନି, ଯେହେତୁ ମୁଁ ପିଆଜ ରସୁଣ ଏଇନେ ଖାଉନି କାର୍ତ୍ତିକ ମାସ ଯୋଗୁଁ। ତେଣୁକରି ପିଆଜ ରସୁଣ ଆଉ କିଛି ପକାଇନି, ଖାଲି ଅଦା ରସୁଣ ଆଉ ସରି ଅଦା, କଞ୍ଚା ଲଙ୍କା ଛେଚା ଆଉ ଭୃସଙ୍ଗ ପତ୍ର ଆଉ ଟିକେ କରି ପାଉଡ଼ର, ସବଜି ମସଲାଟା ଯେଉଁ ପକାଇଦିଏ, ମୋତେ ଟିକେ ଭଲ ଲାଗେ ତା ବାସ୍ନାଟା। ଆଉ ଏଠି ବାଇଗଣୀ ମଧ୍ୟ ଟିକେ କରି ବୋଲି ଛାଣିକି ରଖିଛି, ସରି କାଟିକି ରଖିଛି। ଆଉ ଏଠି ମୋର ପକୋଡ଼ି ହେଇଗଲା ଛଣାଛଣି, ଏଥିରୁ ଅଧା ଖାଇସାରିଲେଣି ଏକର ବୋହି ବୋହିକି। ତ ଏଇଟା ହେଉଛି ଆଜିର ଭିଡ଼ିଓ, ଯେଉଁଟାକି ସକାଳୁ ସକାଳୁ ମୁଁ ଯାଇଥିଲି ମନ୍ଦିର। ଦେଖିପାରୁଥିବେ କେତେ ଜୋରେ କୁହୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ଏତେ ଜୋରେ ଶୀତ ପଡ଼ୁନି, କିନ୍ତୁ କୁହୁଡ଼ି ପ୍ରବଳ ଜୋରେ ପଡ଼ିଛି। ତ ସକାଳୁ ଝିଅକୁ ନେଇକି ଆସିଥିଲି ମନ୍ଦିର। ତ ବର୍ତ୍ତମାନ ମନ୍ଦିରରେ ଭାଇନାଙ୍କୁ ଦେଇଦେଲି ମୋ ଭୋଗ ପୂଜା କରିବା ପାଇଁକା। ଆଉ ଯେମିତି ଆପଣ ଦେଖିଥିବେ ମୋର ଲାଷ୍ଟ ଭିଡ଼ିଓ ଗୋଟେ ଟିଫିନଟେ କିଣିଥିଲି ଗୋଟେ ପାଦୁକା ଆଣିବା ପାଇଁକା, ତ ଆଜି ସେ ଟିଫିନଟା ଆଣିକି ଆସିଥିଲି ମନ୍ଦିର। ଆଉ ତ ଏଠି ପାର୍ବତୀଙ୍କ ପାଖରେ ମୁଁ ଦୀପ ଲଗାଇ ଦେଉଛି। ଶିବଙ୍କ ପାଖରେ ମଧ୍ୟ ଲଗାଇ ସାରିଥିଲି, ତା'ର ଭିଡ଼ିଓ ନାହିଁ ଯେଉଁଟାକି। ତ ଏଠି ପାର୍ବତୀ ମାଆଙ୍କ ପାଖରେ ଆସିକି ଦୀପ ଲଗାଇ ଦେଉଛି। ତାର ଦୀପ ଲଗାଇ ଦେଇକି ଘରକୁ ଯିବି କି ଝିଅକୁ ମୋର ତା ବାବା ରଖିଛନ୍ତି, କାହିଁକିନା ସେ ଆସିଲେ ମନ୍ଦିରକୁ ଦୀପରା ଯେଉଁ ଲାଗିଥିବ ସେ ଦୀପକୁ ଧରି ପକାଏ। ତାକୁ ସେ ନିଜେ ବୁଲିବ ବୋଲି କହି ଦୀପକୁ ଧରି ପକାଏ। ତ ତାପରେ ଏଠି ପାର୍ଶ୍ୱ ଦେବାଦେବୀ ଯିଏ ବି ଅଛନ୍ତି ମନ୍ଦିରରେ, ତ ତାଙ୍କ ପାଖରେ ଧୂପକାଠି ଗୋଟେ ଗୋଟେ ଲଗାଇ ଦେଇଛି, ଦେଖିପାରୁଥିବେ। ତ ସିଏ ତାଙ୍କେ ସେ ବସିଛନ୍ତି, ମୁଁ ଇଆଡ଼େ ଏକୁଟିଆ ମନ୍ଦିର ବୁଲିବାରେ ବ୍ୟସ୍ତ। ଆଉ ଝିଅକୁ ତ ଆଣି ହେବନି, ତା ବାବା ଧରିକି
ରଖିଥା, ସେଠି ଦେଇଦେବୁ ବାହାରେ। ନିଅ ଲଗେଇବ, ତାକୁ ଲଗେଇବ। ତମେ ଲଗେଇବନି?
ଏଠି ନିତ୍ୟା ଭିକାରୀଙ୍କୁ ପଇସା ଦେବା ବଦଳରେ ଓଲଟି ତାଙ୍କ ଜାଗାରୁ ପଇସା ନେଇଯାଉଛି।
ନେଇଯିବ।
ଏମିତି ପିଲା ସେ ଯେଉଁଠି କଏନ୍ ପଇସା ଦେଖିବ ତାକୁ ଭାରି ଇଚ୍ଛା ନେବା ପାଇଁକା।
ନେଇକି ପଳେଇ ଆସିଲା।
ଚାଲ।
ନେଇକି ପଳେଇ ଆସିଲି। ତୁ ହାତ ଛାଡ଼ିଛୁ।
ଘରେ ଅଛି, ଘରେ ଗଲେ ଖାଇବି।
ତ ଏଠି ମୁଁ ମନ୍ଦିରରୁ ଆସିଲା ପରେ ବସି ଅଳତା ଲଗାଉଛି, କାହିଁକିନା ସକାଳୁ ଜଲ୍ଦି ପଳେଇଥିଲି, ତ ଅଳତା ଲଗାଇବାକୁ ଟାଇମ୍ ହେଇନଥିଲା। ତ ମନ୍ଦିରରୁ ତେଣୁକରି ଆସିଲା ପରେ ଲଗାଉଛି ଅଳତା। ମୁଁ ବେଶୀ ଓଷା ପର୍ବ କଲେ ବେଶୀ ଅଳତା ଲଗାଏନି, କାହିଁକିନା ଅଳତାରେ ମୋ ଗୋଡ଼ ବେଶୀ ଫାଟେ। ଜଣ ଜଣଙ୍କର ଅଳତା ଲଗାଇଲେ ଫାଟି ଯାଇଥିବ ଯଦି ଗୋଡ଼, ତାହେଲେ ଭଲ ହେଇଯାଏ, କିନ୍ତୁ ମୋର ଅଳତା ଲଗାଇଲେ ଗୋଡ଼ ବେଶୀ ଫାଟେ। ତେଣୁକରି ମୁଁ ବେଶୀ ଅଳତା ଲଗାଇବାକୁ ପସନ୍ଦ କରେନି, ମାନେ ପସନ୍ଦ କରେନି, କେବଳ ଗୋଡ଼ ଗୋଇଠି ଫାଟେ ବୋଲି ମୁଁ ଅଳତା ବେଶୀ ଲଗାଏନି। ତାପରେ ସବୁ କାମ ସରିଲା ପରେ ମୁଁ ଏଠି ରୋଷେଇବାସ ଲଗାଇ। ତ ଆଜି ପନିର ତରକାରୀ, ଡାଲମା, ଅରୁଆ ଶାଗ ହେବ। ତ ଏଠି ପନିର ତରକାରୀ ପାଇଁ ଆଜି ମିକ୍ସ ଭେଜିଟେବୁଲ୍ କରିବି, ତ ତେଣୁକରି ଏଠି ସବୁ ପରିବା ପତ୍ର, କାଜୁ, କିସମିସ୍ ସବୁ ଛାଣିକି ରଖିଦେଇଛି। ଆଉ ପନିର ମଧ୍ୟ ଛାଣିକି ତାକୁ ଗରମ ପାଣିରେ ପକାଇ ଦେଇଛି, ଯାହାଦ୍ୱାରା କି ପନିରଟା ବହୁତ ସଫ୍ଟ ହେଇଯାଏ। ଆଉ ତାପରେ ଏଠି ମୋ ପନିର ତରକାରୀ ରେଡ଼ି ଆସିଲାଣି। ଆଉ ଆକ୍ଚୁଆଲି କଲର୍ଟା ବହୁତ ସୁନ୍ଦର କଲର୍ ଅଛି, କିନ୍ତୁ କ୍ୟାମେରାରେ ମୋର ଭଲରେ ଆସିଲାନି କଲର୍ଟା। ତ ଏବେ ରୋଷେଇବାସ ସରିଲା ପରେ ଏଠି ବଢ଼ା ହେଇସାରିଲାଣି ଖାଇବା ପାଇଁ। ଆଜି କାର୍ତ୍ତିକ ମାସ ତୃତୀୟ ସୋମବାରର ଭୋଜନ। ଏଠି କମଳା, କାକୁଡ଼ି, କଞ୍ଚା ଲଙ୍କା ରଖିଦେଇଛି ପାଗ କରିବା ପାଇଁ, ଅରୁଆ ଡାଲମା, ଆଉ ଯେମିତି କହିଥିଲି କି ଏଠି ପନିର ତରକାରୀ ଆଉ ଶାଗ କରିଦେଇଛି। ବାସ୍ ଏତିକି। ଭୋକ ତ ହେଲାଣି ପ୍ରବଳ ଜୋରେ। ଆଉ ଏଠି ବସିକି ଆମେ ଦୁଇ ଜଣ ଖାଉଛୁ। ବୋଉ ଖାଇସାରିଲାଣି କେତେବେଳୁ ସେ, କାହିଁକିନା ଝିଅକୁ ଯିଏ ହେଲେ ଜଣେ ଧରିବ ଆଉ ଯିଏ ଖାଇବେ, ତେଣୁକରି ବୋଉ ଆଗ ଖାଇଦେଲେ ଝିଅକୁ ଜଗିବ, ତାପରେ ଯେ ଆମେ ଦୁଇ ଜଣ ଖାଉଛୁ ଏଠି।
ସେଟା ଡାଲି ପକେଇଲୁନି ବଢ଼ିଆ ଦେଖାଯାଉଛି। ସେ ଡାଲି କ'ଣ, ଏ ଡାଲି କ'ଣ?
ଏଇଟା ମୁଁ ଖାଇବନି, ଏଇଟା ତମେ ଖାଇବ।
ସେଇଟା ଡିଫରେନ୍ସ କ'ଣ? ଡିଫରେଣ୍ଟ କ'ଣ?
ଡିଫରେଣ୍ଟ କିଛି ନାହିଁ।